Hello, welcome to Niladri Bijay. ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ମୋ ନାନୀ ଘରକୁ। ନାନୀ ମାନେ ମୋ ପିଉସୀ ନାନୀର ଝିଅ। ତ ମୋ ନାନୀ ରୁହେ ପୁରୀର ଗୋଟେ ଗାଁ, ତା ନାଁ ହେଲା ଦାଣ୍ଡ ମୁକୁନ୍ଦପୁର। ଯେଉଁମାନେ ଜାଣିଥିବେ ମେ ବି ରିଲେଟ୍ କରିପାରିବେ। ତ ପିପିଲି ପାଖରେ ଗାଁଟି। ତ ଆମେ ଏବେ ବାହାରୁଛୁ। ତ ମୁଁ ଗୋଟେ ଜାଗା ଯିବା ପୂର୍ବରୁ ଯାହା ଯାହା ଫର୍ମାଲିଟିସ୍ ଥାଏ, ତାକୁ ସବୁ ଏବେ କମ୍ପ୍ଲିଟ୍ କରିକି ମୁଁ ବାହାରିବି। ବଟ୍ ଥଟ୍ ଅଫ୍ କି ଆଗୁଆ ହିଁ କହିଦେବା ଆମେ ଆଜି କୁଆଡ଼େ ଯାଉଛେ ବୋଲି। ତ ଭାଇନା ରେଭିନ୍ୟୁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ, ସେ ରିଟାୟାର୍ଡ ହେଇଗଲେଣି ଏବେ ଆଉ ଗାଁକୁ ପଳେଇ ଆସିଛନ୍ତି। ଗାଁରେ ମୁଁ ଶୁଣିଛି ଗୋଟେ ପୋଖରୀ ବି ଅଛି ତାଙ୍କର, ଆଉ ଗାଁର ପରିବେଶ ମୋତେ ଏମିତି ବି ଭଲ ଲାଗେ। ଆଣ୍ଡ ତ ଭାବିଲି ଆଜିର ବ୍ଲଗ୍କୁ ରେକର୍ଡ଼ କରିବି ଆଉ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ଜର୍ଣ୍ଣି ଆରମ୍ଭ ହେଇଗଲା and in between I take little breaks and ଯେଉଁଠି ଯେଉଁଠି ଦରକାର ହେବ କଲେକ୍ଟ କରିବାକୁ ଇନଫର୍ମେସନ୍, କଲେକ୍ଟ କରିବି ଆଉ ସେୟାର କରିବି। ତ let's wait for the next surprise.
ହଁ, ଆସ।
ଆଉ କିଛି ମିଳିଲାନି, ଡେରି ମିଲ୍କ ମିଳିଲାନି। ସୋ ଯାହା ଅଛି ଦେଇଦେ, କିଟକାଟ ଥିଲା।
ଅଲଗା ବି ତ ଦୋକାନ ଥିବ ନା ପାଖରେ, କିଣିବ।
ଅଲଗା ଅଛି କିନ୍ତୁ ନାହିଁ ମାନେ ଛୋଟ ଛୋଟ ଅଛି।
ଆରେ ଏଇଠି ସିନା ଦୋକାନ ନାହିଁ, ଆଗରେ ବି ତ ଦୋକାନ ଥିବ।
ଆଗରେ ଥାଇପାରେ, I don't know. ତ ବାହାରିବା ତାହେଲେ। ମୁଁ ଏବେ ଟିକେ ଆସିଗଲି ପାସେଞ୍ଜର ସିଟ୍କୁ। କହିଲି ସ୍ତ୍ରୀ ବି ଅଧା ଗାଡ଼ି ଚଲଉ ଅର୍ଦ୍ଧାଙ୍ଗିନୀ, ତେଣୁ ଟିକେ ରିଲାକ୍ସ ହେବା। ଆକ୍ଚୁଆଲି ମୋ ଘରଠୁ ବେଶୀ ବାଟ ନୁହଁ, ବଟ୍ ଏଗେନ୍ ତାକୁ ଯେହେତୁ ଏ ଗାଡ଼ିଟା ବହୁତ ରେୟାର ଅକେଜନରେ ବାହାରେ, ତେଣୁ ସେ ବି କହିଲା ମୁଁ ଚଲେଇବି। ମୁଁ କହିଲି ହଉ ଚଲା। ତ ପ୍ରୋବାବ୍ଲି ଆଉ 5 କିଲୋମିଟର୍ସ ଅଛି, ଆମେ ପିପିଲି କ୍ରସ୍ କରିଗଲୁଣି ଆଣ୍ଡ ପହଞ୍ଚିକି କନେକ୍ଟ କରୁଛୁ। ତ ଇଏ ହେଲେ ମୋ ଭାଇନା ସୂର୍ଯ୍ୟ ଭାଇନା, ତାଙ୍କ ନାତି ସହିତ। ଗୋଟେ ଦେଢ଼ ବର୍ଷ ଭିତରେ ସେ ଗାଁରେ ରହିକି ଗୋଟେ ବଢ଼ିଆ ପୋଖରୀ, ପର୍ସନାଲ୍ ତାଙ୍କ ପୋଖରୀ, ଆଉ ଆରାଉଣ୍ଡ 1.5 ଏକର ଜାଗା ଭିତରେ ବହୁତ ବଢ଼ିଆ ଚାଷବାସ ସବୁ କରିଛନ୍ତି। ବହୁତ ଭଲ ଘରଟେ ବି କରିଛନ୍ତି। ଯାହା ଥିଲା ପୁରୁଣା ଘର ତାକୁ ରିନୋଭେଟ୍ କରିକିରି ବହୁତ ବଢ଼ିଆ ଘର କରିକି ଏବେ ଆରାମରେ ଅଛନ୍ତି। ତ ଆମେ କିଛି ସମୟ ବସିକି କଥା ହେଉଥିଲୁ ଶଳା ଭିଣେଇ। ଏଇଟା ଏବେ କରିଛ ତମେ, ନାଇଁ?
ଏଇଟା ମୋତେ 2 ବର୍ଷ ଲାଗିଗଲା ପୁରା ଏଟାକୁ ସବୁ ଇଏ କରିବାକୁ, ଏତିକି ଆଉ ଲୋକ ମିଳିବାକୁ।
ଭଲ ଲାଗିଲା। ଜାଗାର ଗୋଟେ ଭାଇବ୍ ଥାଏ, ଭଲ ଲାଗୁଛି।
ତମେ ଯେମିତି ରହିଛ ଆସିକିରି ସେ ଇଏରେ।
ନାଇଁ, କିନ୍ତୁ ତମେ ସଜେଇ ଦେଇଛ, ବହୁତ ଲାଗୁଛି। ନାଇଁ, ଏମିତି ନଥିଲା ବୋଧେ।
ଅଛି ତ ହେଲା ପାଚେରୀ ଫାଚେରୀ କରିକି।
ଭଲ ଲାଗୁଛି। ସବୁଠୁ ବଢ଼ିଆ ଲାଗିଲା ଆମ୍ବ ଗଛଟି।
ଗଲା ବର୍ଷ, ଏ ବର୍ଷ ହେଲାନି ଆମ୍ବ, ବକୁଳ ଆମ୍ବ।
ବୋଉ କହିଲା ମୋର ଇଚ୍ଛା ଯିବାକୁ ଯେ ଯାଉଛି, ନନାଙ୍କୁ ଭୋଟ ଦବ ଯାଇକି।
ପୁରା ଗୟା କୋଳିଟା।
କୋଳିଟାରେ ବି ପତ୍ର ଗୁଡ଼ା ଲାଗିଲାଣି।
ଏଇ ବର୍ଷ ଏଇଟା ଫଳିବ। ଟିକେ ମେଡ଼ିସିନ ସ୍ପ୍ରେ ପରେ ଏଗୁଡ଼ା ସବୁ ଭଲସେ ହେଇଗଲା। ଏଇ ଗଛଟା ଟୋଟାଲ୍ ହେଉନି।
କୋଉଟା କହିଲ, ଏଇଟା?
ଏଇ ଗଛଟା ଗୋଟାଏ ନଡ଼ିଆ ଏଡ଼ିକି ବଡ଼। କଥା ହେଉଛି ପରା।
ହଉ, ମୁଁ ଫୋନ୍ କରିବା 5 ମିନିଟ୍ ପରେ, 10 ମିନିଟ୍ ପରେ, 5 ମିନିଟ୍ ପରେ, 10 ମିନିଟ୍ ପରେ।
ଆଜିର ବ୍ଲଗ୍କୁ ସାରିବାର ସମୟ ଆସିଯାଇଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ଗୋଟେ ବହୁତ ବଢ଼ିଆ ଗୋଧି ମୁଁ ଦେଖିଲି। ଭାଇନା ଆଉ ମୁଁ ଆମେ ବୁଲିବାକୁ ଆସିଥିଲୁ ଗାଁ ଭିତର ଆଡ଼େ, ଟିକେ ବୁଲିକି ଫେରୁଥିଲୁ। କିଛି ପ୍ଲଟ୍ସ ଜାଗା ତାଙ୍କର ଯେଉଁଠି ଅଛି ଦେଖୁଥିଲୁ। ଦେଖିକି ଫେରିଲା ବେଳେ ମୁଁ ଏଇ ଗୋଧିକୁ ଦେଖିଲି ରାସ୍ତାରେ। ଆଜିର ବ୍ଲଗ୍କୁ ଏଇଠି ସାରିବା। Thank you so much for watching. Take good care of yourself till the next one. ଜୟ ଜଗନ୍ନାଥ, ନମସ୍କାର।